ଗତ ମାସ 15 ତାରିଖରୁ ଆପଣମାନଙ୍କ ସାମ୍ନାରେ ଆମେ ଲଗାତାର ବିବରଣୀ ନେଇକି ଆସୁଛୁ। ଆଜି 22 ଦିନ ପୁରିଲା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଗତ ସଟ୍ଡାଉନକୁ ସଫଳତାର ସହିତ, ଶାଳୀନତା, ସଂଯମର ସହିତ, ଅନୁଶାସନର ସହିତ ଯେଉଁପରି ଭାବରେ ନାଗରିକମାନେ ତାକୁ ସଫଳ କରିଛନ୍ତି, ସେଥିପାଇଁ ଶାସନ କଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଆଜିର ମୁଖ୍ୟ ପଦକ୍ଷେପ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦିଏ। ଓଡ଼ିଶାରେ ତୃତୀୟ ସରକାରୀ କୋଭିଡ-19 ହସ୍ପିଟାଲ କାର୍ଯ୍ୟାରମ୍ଭ କରିଛି। ମହାନଦୀ କୋଲଫିଲ୍ଡସ୍ ସହଯୋଗରେ ସୋଆ କ୍ୟାମ୍ପସରେ ନିର୍ମିତ 500 ଶଯ୍ୟା ଏବଂ 25 ବିଶିଷ୍ଟ ଆଇସିୟୁର ଶଯ୍ୟା ରହିଥିବା ଏହି ହସ୍ପିଟାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ କରିବା ସହିତ ହସ୍ପିଟାଲର ଡାକ୍ତର ଓ ସ୍ୱାସ୍ଥ୍ୟସେବାରେ ନିୟୋଜିତ କର୍ମଚାରୀଙ୍କ ସହିତ ମତ ବିନିମୟ ପୂର୍ବକ କୋଭିଡ-19 ମହାମାରୀ ସମୟରେ ଲୋକଙ୍କ ସେବା ନିମନ୍ତେ ସେମାନଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି। କୋଭିଡ-19ର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ସମସ୍ତ ପ୍ରଚେଷ୍ଟା ଓ ପଦକ୍ଷେପକୁ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚ ପ୍ରଶଂସା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ତଥା ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ କୋଭିଡ-19 ପରୀକ୍ଷଣ ସୁବିଧା ଟେଷ୍ଟିଂକୁ ତ୍ୱରାନ୍ୱିତ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ତିନୋଟି ସ୍ଥାନରେ ଦୈନିକ ହାରାହାରି 300ଟି କୋଭିଡ-19 ନମୁନା ପରୀକ୍ଷା କରାଯାଉଥିଲା ବେଳେ ଆସନ୍ତା 5 ଦିନ ମଧ୍ୟରେ ଏହାକୁ 1000କୁ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଭୀମସାର, ବୁର୍ଲା, ଏମ୍କେସିଜି ବ୍ରହ୍ମପୁରରେ କୋଭିଡ-19 ପରୀକ୍ଷଣର ସୁବିଧା ଉପଲବ୍ଧ କରାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ହସ୍ପିଟାଲ ଦୁଇଟିକୁ କୋଭିଡ-19 ପରୀକ୍ଷଣ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲୁ ରହିଛି ଏବଂ ଖୁବ୍ ଶୀଘ୍ର ଆଇସିଏମ୍ଆର୍ର ଅନୁମୋଦନ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ରାଜ୍ୟରେ ବର୍ତ୍ତମାନ 1497 ଶଯ୍ୟା ବିଶିଷ୍ଟ ସାତୋଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇସାରିଛି। କଟକରେ ଅଶ୍ୱିନୀ ହସ୍ପିଟାଲ, ଯାଜପୁରର ଡୁବୁରିଠାରେ ଟାଟା ହସ୍ପିଟାଲ, କେଉଁଝର ଜିଲ୍ଲାର ଯୋଡ଼ାଠାରେ ଟାଟା ହସ୍ପିଟାଲ, ଖୋର୍ଦ୍ଧା ଜିଲ୍ଲାରେ କିମ୍ସ, ଭୁବନେଶ୍ୱର ସମ୍ ହସ୍ପିଟାଲ, ପୁରୀର ଆଇଡି ହସ୍ପିଟାଲ ଏବଂ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ହାଇଟେକ୍ ମେଡିକାଲ କଲେଜରେ କୋଭିଡ-19ର ଏହି ସେବା ଉପଲବ୍ଧ ହୋଇଛି। କୋଭିଡ-19ର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ସେବାକୁ ଅଧିକ ସକ୍ରିୟ କରିବା ଲକ୍ଷ୍ୟରେ ଡାକ୍ତର, ଡାକ୍ତରୀ ଛାତ୍ର, ସ୍ୱାସ୍ଥ୍ୟ ବିଭାଗର ପଦାଧିକାରୀ, ଜିଲ୍ଲା ଓ ବ୍ଲକ ସ୍ତରୀୟ ମାଷ୍ଟର ଟ୍ରେନରମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏହାକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସାରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏସ୍ସିବି ମେଡିକାଲ କଲେଜ କଟକରେ 851 ଜଣ ଛାତ୍ରଛାତ୍ରୀ, ଏମ୍କେସିଜି ବ୍ରହ୍ମପୁରରେ 325 ଜଣ ଛାତ୍ରଛାତ୍ରୀ, ଭୀମସାର ବୁର୍ଲାରେ 300 ଜଣ ଛାତ୍ରଛାତ୍ରୀ, ଏମ୍କେସିଜି ବ୍ରହ୍ମପୁରରେ 247 ଜଣ ଅଧ୍ୟାପକ ଓ ସ୍ନାତକ ଛାତ୍ରଙ୍କୁ ମିଶାଇ ପ୍ରାୟ 1500 ଡାକ୍ତରୀ ଛାତ୍ରଛାତ୍ରୀ ଓ ସ୍ୱାସ୍ଥ୍ୟ ଅଧିକାରୀ ତାଲିମ ନେଇଛନ୍ତି। ଅନୁରୂପ ଭାବରେ 360 ଜିଲ୍ଲାସ୍ତରୀୟ ମାଷ୍ଟର ଟ୍ରେନର ଏବଂ 2264 ବ୍ଲକ ସ୍ତରୀୟ ମାଷ୍ଟର ଟ୍ରେନରମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜକୁ ତଥା ସମାଜର ଭଲ ପାଇଁ, ନିଜ ପାଇଁ ଏବଂ ସମାଜର ଭଲ ପାଇଁ ଲକଡାଉନ ପାଳନ କରିବାକୁ ଆହ୍ୱାନ ଜଣାଇଛନ୍ତି। ସେ କହିଛନ୍ତି ଯେ କୋଭିଡ-19 ବିରୁଦ୍ଧରେ ଆମର ସଂଗ୍ରାମରେ ହଜାର ହଜାର ପୋଲିସ କର୍ମଚାରୀ ବ୍ୟକ୍ତିଗତ ଓ ପାରିବାରିକ ତ୍ୟାଗ ସ୍ୱୀକାର କରି ଜନସେବାରେ ବ୍ରତୀ ହୋଇଛନ୍ତି। ଘରେ ରହି ଏବଂ ସାମାଜିକ ଦୂରତା ବଜାୟ ରଖି ଆସନ୍ତୁ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା। ଲକଡାଉନ ନିୟମକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ଏବଂ ଯେକୌଣସି ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ରାଜ୍ୟର ପ୍ରାୟ 47,000 ଅତିଥି ଶ୍ରମିକଙ୍କୁ 1765 ଶିବିରର ଜରିଆରେ ଖାଇବା ଓ ରହିବା ସୁବିଧା ଯୋଗାଇ ଦିଆଯାଇଛି। ଏହିସବୁ ଅତିଥି ଶ୍ରମିକମାନେ ଦେଶର ଅନ୍ୟାନ୍ୟ ରାଜ୍ୟରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକ ପଡ଼ିଛନ୍ତି। ଶିବିରଗୁଡ଼ିକରେ ମନସ୍ତାତ୍ତ୍ୱିକ ସାମାଜିକ ପରାମର୍ଶ ଦିଆଯିବା ସହିତ ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ମାଧ୍ୟମରେ ଚିକିତ୍ସାର ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ଶିବିରରେ ଥିବା ମହିଳା ଓ ଶିଶୁମାନଙ୍କୁ ରନ୍ଧା ଖାଦ୍ୟ ବ୍ୟତୀତ ଫଳ ଓ କ୍ଷୀର ମଧ୍ୟ ଯୋଗାଇ ଦିଆଯାଉଛି। ଅଭିଯୋଗ ଗ୍ରହଣ ପାଇଁ ଶ୍ରମିକ ସହାୟତା call centre toll free number ରହିଛି 1800 345 6703, 1800 345 6703, 1800 345 6703। ଆଜି ରାଜ୍ୟର 5247 ଗ୍ରାମ ପଞ୍ଚାୟତରେ 3,27,675 ଜଣ, ପୁଣି ଥରେ କହିବି, 5247ଟି ଗ୍ରାମ ପଞ୍ଚାୟତରେ 3,27,675 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 108ଟି ପୌରାଞ୍ଚଳରେ 25,239 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ରାଜ୍ୟରେ କୋଭିଡ-19 ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଂଘନ କରିଥିବା ଅଭିଯୋଗରେ ଅପ୍ରେଲ 5ରୁ ଅପ୍ରେଲ 6 ତାରିଖ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ମଧ୍ୟରେ 249ଟି ମାମଲା ଦାୟର କରାଯାଇଛି। ସେଥିରୁ 233ଟି ମାମଲା ଲକଡାଉନ ସମ୍ପର୍କିତ ହୋଇଥିଲା ବେଳେ 5ଟି ଗୁଜବ ସୃଷ୍ଟି କରିବା ପାଇଁ ଓ 11ଟି କୋଭିଡ-19 ସମ୍ପୃକ୍ତ ନିୟମାବଳୀ ଉଲ୍ଲଂଘନ କରିବା ପାଇଁ ରୁଜୁ କରାଯାଇଛି। ବିଭିନ୍ନ ଅଭିଯୋଗରେ 427 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଭଦ୍ରକ ଜିଲ୍ଲାରେ ସାମାଜିକ ଦୂରତ୍ୱ ନିୟମ ଭଙ୍ଗ ଅଭିଯୋଗରେ 19 ଜଣ ଦୋକାନୀଙ୍କୁ ପୋଲିସ ଗିରଫ କରିଛି। ସର୍ବଶେଷ ପଦକ୍ଷେପର ସୂଚନା, ଆଜି ମଧ୍ୟାହ୍ନ 12ଟା ସୁଦ୍ଧା ଓଡ଼ିଶାରେ 1888ଟି ନମୁନା କୋଭିଡ-19 ପରୀକ୍ଷା ପାଇଁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ସମୁଦାୟ 39 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତନ୍ମଧ୍ୟରୁ 2 ଜଣ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋଭିଡ-19 ପଜିଟିଭମାନଙ୍କ ମଧ୍ୟରେ ଭୁବନେଶ୍ୱରରୁ 31 ଜଣ, ଭଦ୍ରକରୁ 3 ଜଣ, କଟକ, କଳାହାଣ୍ଡି ଏବଂ ଯାଜପୁରରୁ ଜଣେ ଲେଖାଏଁ ଅନ୍ତର୍ଭୁକ୍ତ। ଆଜି 87 ଜଣ କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି। ଆଜି ଆମ ଗହଣରେ ଅଛନ୍ତି ଶ୍ରୀମତୀ ସୁଜାତା କାର୍ତ୍ତିକେୟନ, ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ। ଗତ 3 ବର୍ଷ ଧରି ମିଶନ ଶକ୍ତିର କମିଶନର ଭାବରେ କାର୍ଯ୍ୟରତ ଅଛନ୍ତି। ମିଶନ ଶକ୍ତି ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଅନୁଷ୍ଠାନ। 6 ଲକ୍ଷ ଗୋଷ୍ଠୀରେ ଅଛନ୍ତି ଆମର 70 ଲକ୍ଷ ମା ଓ ଭଉଣୀମାନେ। ଏବଂ ଶେଷ କଥାଟି କହିଲେ ସାମାଜିକ ଦୂରତ୍ୱ କଥା, ତେଣୁ ସେ ସାମାଜିକ ଦୂରତ୍ୱ ବିଷୟରେ ଦିପଦ କଥା ହେବା। ବଜାର ଘାଟ ଆମେ ଯାଉଛେ ସବୁଦିନ, ସେଠି ସାମାଜିକ ଦୂରତ୍ୱକୁ ଆମେ ବଜାୟ ରଖୁନାହିଁ। ଆଜି ବିଶେଷ କରି ମଧ୍ୟବିତ୍ତ ପରିବାରରେ ଯେଉଁମାନଙ୍କ ପାଖରେ ସବୁକିଛି ଅଛି, ସେମାନେ ଯେତେବେଳେ ବଜାର ଘାଟ କିଣା ବିକା କରୁଛନ୍ତି, ସେତେବେଳେ ତାଙ୍କର ସାମାଜିକ ଦୂରତ୍ୱ ଜ୍ଞାନ ଅନେକ ସମୟରେ ରହୁନାହିଁ ଏବଂ ସେମାନେ ଗାଡ଼ି ମଟର ନେଇ, ଟୁ ହ୍ୱିଲର ନେଇ ଯେଉଁଠି ଆମର ପାଇକାରୀ ବା ହୋଲସେଲ୍ ବଡ଼ ବଡ଼ ଦୋକାନ ଅଛି, ହାଟ ଅଛି, ସେଠିକି ଚାଲି ଯାଉଛନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ 6ଟି ପଏଣ୍ଟ କହିବି, ଟିକେ ମନେ ରଖିବେ। ଗୋଟିଏ କଥା ହେଲା, ଖାଉଟିମାନେ, ମାନେ ଯେଉଁମାନେ କନଜ୍ୟୁମର, ଆପଣ ମୁଁ, ସେମାନେ ପାଇକାରୀ ବଜାରକୁ ଆଜିଠୁ ଆଉ ଯାଇପାରିବେ ନାହିଁ। ପାଇକାରୀ ବଜାର ହେଉଛି ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ, ଯେଉଁମାନେ ସେଠାରୁ ଜିନିଷପତ୍ର ଆଣିକିରି ଆପଣଙ୍କୁ ପାଖ ଆଖ ଦୋକାନରୁ, ଘର ପାଖ ଦୋକାନରୁ ଆପଣଙ୍କୁ ଯାହା ଦେବା କଥା ଦେବେ। ଆପଣମାନେ ହୋଲସେଲ୍ ବଜାରକୁ ଯିବେ ନାହିଁ, ସେଟା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ କଥା ହେଲା, ଘର ପାଖ ଦୋକାନକୁ ଯିବେ।
ଚାଲିକିରି ଯିବେ ବା ସାଇକେଲରେ ଯିବେ। ଗାଡ଼ି ସ୍କୁଟରରେ ବଜାର ଘାଟ ଆଉ ଆଜିଠାରୁ ହେଇପାରିବ ନାହିଁ। ଅସାଧାରଣ ସମୟ, ତେଣୁ ଆମକୁ ଅସାଧାରଣ ପଦକ୍ଷେପ ନିଶ୍ଚୟ ନେବାକୁ ପଡ଼ିବ। ଏଟା ସଂଯମର ସମୟ, ଏଟା ସୁଖବାସର ସମୟ ନୁହେଁ। ଆଉ କଷ୍ଟ ଏଟା ଆପଣ ସରକାରଙ୍କ ପାଇଁ ନେଉନାହାନ୍ତି, କଷ୍ଟ ଆପଣ ସରକାରଙ୍କ ପାଇଁ ସ୍ୱୀକାର କରୁନାହାନ୍ତି, ନିଜ ପାଇଁ, ନିଜ ପରିବାର ପାଇଁ ଆପଣ ଏଇ କଷ୍ଟଟାକୁ ସ୍ୱୀକାର କରିବାକୁ ପଡ଼ିବ। ୟା ପରେ ମୁଁ ଆପଣଙ୍କୁ ଟିକେ କ୍ଲଷ୍ଟର କଣ୍ଟେନମେଣ୍ଟ ବିଷୟରେ କହିବାକୁ ଚାହିଁବି। କେତୋଟି ଜାଗାରେ ଯେଉଁଗୁଡ଼ିକ ସଂକ୍ରମଣ ପ୍ରବଣ ବା ହଟସ୍ପଟ୍ ଏରିଆ, ତାକୁ ଆମେ କ୍ଲଷ୍ଟର କଣ୍ଟେନମେଣ୍ଟ ଭିତରକୁ ନେଇ ଆସୁଛୁ। ଏବେ ଭୁବନେଶ୍ୱରରେ କେତୋଟି ଜାଗାକୁ କ୍ଲଷ୍ଟର କଣ୍ଟେନମେଣ୍ଟକୁ ଅଣାହେଇଛି। ଏ କ୍ଲଷ୍ଟର କଣ୍ଟେନମେଣ୍ଟ ଜିନିଷଟା କ'ଣ ଟିକେ ଆମେ ଜାଣିବା ଦରକାର। କଣ୍ଟେନମେଣ୍ଟ ଜୋନ୍ ଯେଉଁଠି ଅଧିକ ସଂଖ୍ୟାରେ ଆମର ସଂକ୍ରମଣର ଆଶଙ୍କା ଆମେ ଦେଖୁଛୁ, ସେଠି କଣ୍ଟେନମେଣ୍ଟ ଜୋନ୍ ବୋଲି ତାକୁ ଡିକ୍ଲେୟାର କରାହେଉଛି ବା ସଂକ୍ରମଣ ପ୍ରତିରୋଧ ଇଲାକା ବୋଲି କୁହାଯାଉଛି। ଏବଂ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ବୋଲି ଗୋଟିଏ ଜାଗାକୁ ଡିକ୍ଲେୟାର କରାଯାଉଛି, ସେଠାରେ ରହୁଥିବା ବ୍ୟକ୍ତି ଘରୁ ବାହାରି ପାରିବେ ନାହିଁ। ପୁଣି ଥରେ କହି ରଖୁଛି, ସେଠି ଯେଉଁମାନେ ରହୁଛନ୍ତି ସେମାନେ ଘରୁ ବାହାରି ପାରିବେ ନାହିଁ ଏବଂ କଣ୍ଟେନମେଣ୍ଟ ଜୋନ୍କୁ ବାହାର ବ୍ୟକ୍ତିମାନେ ଆସିପାରିବେ ନାହିଁ। ଏହାର କାରଣ କ'ଣ? କାରଣ ହେଲା ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ଏଇ କଣ୍ଟେନମେଣ୍ଟ ଜୋନ୍ରେ, ମୁଁ ଗୋଟେ ଟେକ୍ନିକାଲ ଶବ୍ଦ ବ୍ୟବହାର କରିବି, ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ। ଆକ୍ଟିଭ ସର୍ଭେଲାନ୍ସର ଅର୍ଥ କ'ଣ? ଆକ୍ଟିଭ ସର୍ଭେଲାନ୍ସର ଅର୍ଥ ହେଲା ଘର ଘର ବୁଲି ସ୍ୱାସ୍ଥ୍ୟ ଏବଂ ପୌର କର୍ତ୍ତୃପକ୍ଷ ସଂକ୍ରମଣର ଦୃଷ୍ଟାନ୍ତ ଖୋଜିବେ। ଘର ଘର ବୁଲି, ପ୍ରତିଟି ଘର ବୁଲି ଖୋଜିବେ। ଆଉ ଏଇ ସମୟ ମଧ୍ୟରେ ପୌର ସଂସ୍ଥା ସେଇ ଜାଗାଟିକୁ ସାନିଟାଇଜ କରିବେ। କିପରି ଭାବରେ ତାକୁ ସେ ଜାଗାଟାକୁ ସଂକ୍ରମଣ ମୁକ୍ତ କରାଯାଇପାରିବ, ସେଥିପାଇଁ ସାନିଟାଇଜ କରିବେ। ଏଇଟା କେତେ ସମୟ ଚାଲିବ ସେଟା ମୂଳରୁ କହିହେବ ନାହିଁ। ଏଣୁ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଯେତେବେଳେ କ୍ଲଷ୍ଟର କଣ୍ଟେନମେଣ୍ଟ ହେବ, ସେତେବେଳେ ଘରମାନଙ୍କରେ ପୌର ସଂସ୍ଥା ଯଥାସମ୍ଭବ ଘରମାନଙ୍କରେ ଅତ୍ୟାବଶ୍ୟକ ଜିନିଷ ପହଞ୍ଚେଇ ଦେବେ। ଯେତେ ସମୟ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଗ୍ରୀନ୍ ସିଗ୍ନାଲ ନ ଦେଇଛନ୍ତି, ସବୁଜ ସଂକେତ ନ ଦେଇଛନ୍ତି, ସେ ଜାଗା କ୍ଲଷ୍ଟର କଣ୍ଟେନମେଣ୍ଟର ଜାଗା ସେମିତି ତତ୍ତ୍ୱାବଧାନରେ ରହିବ। କେହି ଘରୁ ବାହାରି ପାରିବେ ନାହିଁ, ବାହାର ଲୋକ ସେଠିକି ଯାଇପାରିବେ ନାହିଁ। ଭୁବନେଶ୍ୱରରେ ଯେତେବେଳେ କେତୋଟି ଜାଗାରେ ଏଇ କ୍ଲଷ୍ଟର କଣ୍ଟେନମେଣ୍ଟ କରିବାକୁ ପଡ଼ିଲା ଏବଂ ଅତ୍ୟାବଶ୍ୟକ ଜିନିଷ ଘରେ ପହଞ୍ଚେଇ ଦିଆହେଲା, କେତେଜଣ ବ୍ୟକ୍ତି ବ୍ୟସ୍ତ ହୋଇପଡ଼ି ଏଇ ଜିନିଷର ଗୁରୁତ୍ୱ ନ ବୁଝି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଅତିବ୍ୟସ୍ତ କରି ପକାଇଲେ ଯେ ମୋ ଘରକୁ ଏପର୍ଯ୍ୟନ୍ତ ଜିନିଷ ଆସି ପହଞ୍ଚିଲାନି, ମୋ ଠାରୁ ସେ ଲୋକ ଅଧିକା ପଇସା ନେଇଗଲା। ଏହିପରି ଅଭିଯୋଗ ଆଣି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲେ। ଆମକୁ ମନେ ରଖିବାକୁ ପଡ଼ିବ ଯେ ଯେକୌଣସି ଜାଗା ଗୋଟିଏ କ୍ଲଷ୍ଟର କଣ୍ଟେନମେଣ୍ଟକୁ ଆସିଯାଉଛି ଆଉ କଣ୍ଟେନମେଣ୍ଟ ଜୋନ୍ ହେଇଯାଉଛି, ଏଇଟା ଗୋଟେ ଅତ୍ୟନ୍ତ ଆଶଙ୍କିତ ପରିସ୍ଥିତି। ଏଇଟା ମୋ ଘରକୁ ଯଦି ଜିନିଷ ଆସିବାକୁ ଟିକେ ଡେରି ହେଇଗଲା, ସେଥିରେ ବିବ୍ରତ ହେଲା ଭଳିଆ ସମୟ ନୁହଁ। ଏବଂ ଏଇ ସମୟରେ ଅତ୍ୟନ୍ତ ଅନୁଶାସନର ସହିତ ସମ୍ବେଦନଶୀଳ ଭାବରେ ଆମକୁ ରହିବାକୁ ପଡ଼ିବ। ବର୍ତ୍ତମାନ ଟିକେ ବିଶ୍ୱ ଦେଶ କଥା ହେବା ଆଉ ରାଜ୍ୟ କଥା ମଧ୍ୟ ହେବା। ମୁଁ ଯେତେବେଳେ ଆପଣଙ୍କ ସାମ୍ନାକୁ ପରଦିନ ଆସିଥିଲି, 4 ତାରିଖ ଦିନ ଆସିଥିଲି, ସେତେବେଳେ 205ଟି ଦେଶ ସଂକ୍ରମିତ ହୋଇଥିଲେ ଏବଂ 2ଟି ଜାହାଜରେ ସଂକ୍ରମଣ ହୋଇଥିଲା। ଆଜି 208ଟି ଦେଶ ସଂକ୍ରମିତ ହୋଇଛନ୍ତି ଏବଂ ସେଇ 2ଟି ଜାହାଜ ମଧ୍ୟ ସଂକ୍ରମିତ ଅଛନ୍ତି। ପରଦିନ 11,21,973 ଜଣ ସଂକ୍ରମିତ ବ୍ୟକ୍ତି ଥିଲେ। ଆଜି ସେ ସଂଖ୍ୟା ଉଠି 12,76,732ରେ ପହଞ୍ଚିଲାଣି, ଅଥବା 48 ଘଣ୍ଟା ଭିତରେ 1,54,759 ଜଣ ଆକ୍ରାନ୍ତ ହୋଇଛନ୍ତି। 2 ଦିନ ତଳେ 59,403 ଜଣ ମୃତ୍ୟୁବରଣ କରିଥିଲେ ସାରା ବିଶ୍ୱରେ ଏବଂ ଆଜି 2ଟା 15 ସୁଦ୍ଧା ବିଶ୍ୱର ସେଇ ସଂଖ୍ୟା ପହଞ୍ଚିଛି 69,545ରେ। ଭାରତ ସରକାରଙ୍କର ସଂଖ୍ୟା ଉପରେ ଟିକେ ଆଖି ରଖିବା। ଭାରତ ସରକାରଙ୍କର କହିବା ଅନୁଯାୟୀ ଆଜି ସକାଳ ସୁଦ୍ଧା 4067 ଜଣ ଆକ୍ରାନ୍ତ ହୋଇଛନ୍ତି, ଯେଉଁଟା 48 ଘଣ୍ଟା ତଳେ ପ୍ରାୟ ଅଧା ଥିଲା, 2902 ଥିଲା। ଏବେ 4067 ଆକ୍ରାନ୍ତ ହୋଇସାରିଲେଣି। ଆଜି ସକାଳ 9ଟାର କଥା, ତେଣୁ ଏବେ ତ ସେ ସଂଖ୍ୟା ଆହୁରି ଅଧିକ ହୋଇଯାଇଥିବ। 2 ଦିନ ତଳେ ଭାରତବର୍ଷରେ 68 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଆଜି ସକାଳ ସୁଦ୍ଧା ସେ ସଂଖ୍ୟା ପହଞ୍ଚିଛି 109ରେ। ଭାରତବର୍ଷ ବର୍ତ୍ତମାନ ବିଶ୍ୱରେ 28ତମ ସଂକ୍ରମିତ ଦେଶ ଏବଂ ଭାରତବର୍ଷ ମଧ୍ୟରେ ଓଡ଼ିଶା ବର୍ତ୍ତମାନ 19ତମ ସଂକ୍ରମିତ ରାଜ୍ୟ। ତେଣୁ କୋହଳ ହେବାର, କୋହଳ କରିବାର ସମୟ ଇଏ ନୁହଁ। ଆଜି ମୋର ବିବରଣୀ ସାରିବା ଆଗରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ବିଶେଷ ବାର୍ତ୍ତା ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ଆଉ ସେଇ ବାର୍ତ୍ତାଟି ହେଲା ସାମ୍ପ୍ରଦାୟିକ ସଦ୍ଭାବର ବାର୍ତ୍ତା। କିମ୍ବଦନ୍ତୀରେ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ମହାନ ଭକ୍ତ ଥିଲେ ସାଲବେଗ ଏବଂ ସାଲବେଗ ଥରେ ବୃନ୍ଦାବନ ଚାଲି ଯାଇଥିଲେ। ଭଗବାନଙ୍କ ରଥଯାତ୍ରାର ସମୟ ଆସିଗଲା। ସାଲବେଗ ଅଟକ ପଡ଼ିଥିଲେ ବୃନ୍ଦାବନରେ ଏବଂ ବିକଳ ହୋଇ ପ୍ରାର୍ଥନା କରିଥିଲେ। ସାଲବେଗ କହିଥିଲେ, 750 କୋଶ ଚାଲି ନ ପାରଇ, ମୋ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ପୁଣି କହୁଛି, ସାଲବେଗ କହିଲେ, 750 କୋଶ ଚାଲି ନ ପାରଇ, ମୋ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ସାଲବେଗ ଆସିବା ପର୍ଯ୍ୟନ୍ତ ମହାପ୍ରଭୁ ରଥରେ ରହିଲେ। ଆଉ ଏବେ ମଧ୍ୟ ପ୍ରତିବର୍ଷ ପୁରୀର ବଳଗଣ୍ଡି ଛକରେ ମହାପ୍ରଭୁଙ୍କର ରଥ କିଛି କ୍ଷଣ ପାଇଁ ରହିଯାଏ, ଯେଉଁଠି ଭକ୍ତ ସାଲବେଗଙ୍କର ସମାଧି ରହିଛି। ବନ୍ଧୁଗଣ, ଓଡ଼ିଶା ସାମ୍ପ୍ରଦାୟିକ ମନୋଭାବର ରାଜ୍ୟ ନୁହେଁ। ଓଡ଼ିଶାରେ ସାମ୍ପ୍ରଦାୟିକତାର କୌଣସି ସ୍ଥାନ ନାହିଁ। ସାମ୍ପ୍ରଦାୟିକ ମନୋଭାବ ଭୂତାଣୁ ଠାରୁ ମଧ୍ୟ ଭୟଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରୀ ଚୈତନ୍ୟ ଦେବଙ୍କ ଠାରୁ ଗୁରୁ ନାନକ, ଉପଗୁପ୍ତଙ୍କ ଠାରୁ ସାଲବେଗ, ଓଡ଼ିଶା ଚିରଦିନ ସମନ୍ୱୟର ତୀର୍ଥସ୍ଥଳୀ, ଯେଉଁଠି ମାନବ ଧର୍ମ ଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ଘରେ ରହନ୍ତୁ, ନିରାପଦ ରହନ୍ତୁ, ସୁରକ୍ଷିତ ରହନ୍ତୁ।